ସୁକାନ୍ତି ସୁନା ଜଣେ 60 ବର୍ଷ ବିଧବା ବୃଦ୍ଧାଙ୍କୁ ଡାକ୍ତର 4 ଗ୍ରାମ ରକ୍ତ ଥିବା ଓ ତୁରନ୍ତ 3 ପ୍ୟାକେଟ ରକ୍ତ ନେବାକୁ ପରାମର୍ଶ ଦେବା ସତ୍ତ୍ୱେ ତାଙ୍କର କେହି ସାହା ଭରସା ନଥିବାରୁ ଏକ ମାସ ଦୁର୍ବିସହ ଅବସ୍ଥାରେ ଘରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୀନାପଲ୍ଲୀ ଗ୍ରାମରୁ 700 ଟଙ୍କା ଅଟୋ ଭଡ଼ା କରି ଟିଟିଲାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ରକ୍ତ ନେବାକୁ ତାଙ୍କ ନିକଟରେ ଅର୍ଥ ନଥିବା ବେଳେ ପ୍ରାୟ ଏକ ମାସ ପରେ ତାଙ୍କର ଜଣେ ସମ୍ପର୍କୀୟ ଝିଅ ଏକ ଗ୍ରୁପରୁ ଋଣ ଟଙ୍କା କରି 2000 ଟଙ୍କା ଦେଇଥିଲେ। ତେବେ ସେ ଡାକ୍ତରଖାନା ନିକଟରେ ଥିବା ଆମ ପ୍ରତିନିଧିଙ୍କୁ ନଜରକୁ ଆସିବା ଓ ତାଙ୍କ ଅବସ୍ଥା ଜାଣି ବିଭାଗୀୟ ଅଧିକାରୀ ତଥା ବ୍ଲଡ ବ୍ୟାଙ୍କ ପରିଚାଳକ ଗଜେନ୍ଦ୍ରନାଥ ରାଉତଙ୍କୁ ଜଣାଇ ତୁରନ୍ତ ଏକ ପ୍ୟାକେଟ ରକ୍ତ ଯୋଗାଡ଼ କରାଯାଇଥିଲା। ତାଙ୍କ ସହ କେହି ନଥିବା ଯୋଗୁଁ ଜଣେ ନର୍ସିଂ ସିଷ୍ଟର ରକ୍ତ ନେବା ସମୟରେ ଉପସ୍ଥିତ ଥିଲେ। ସେହିପରି ଏଭଳି ଅନେକ ଲୋକ କିଭଳି ସ୍ୱାସ୍ଥ୍ୟ ସେବା ପାଉଛନ୍ତି ସହଜେ ଅନୁମେୟ। ସେହିପରି ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜ ଡାକ୍ତରଖାନା ପ୍ରତିଷ୍ଠା ପରେ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଏହି ଡାକ୍ତରଖାନା ନାମିତ ହୋଇଛି, ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବ୍ୟବସ୍ଥା ରହିଛି। ଏଠି ଜଣେ ଡାକ୍ତର ବହିର୍ବିଭାଗରେ ଥିବା ଓ ଶଯ୍ୟା ଅଭାବରୁ ଲୋକେ ତଳେ ଗଡ଼ି ଚିକିତ୍ସିତ ହେବା ବାଧ୍ୟ ହୋଇ ଆମ୍ବୁଲାନ୍ସରେ ଆସି ଧାର କରଜ କରି ଏଠି ଶଯ୍ୟା ଅଭାବରୁ ଅନ୍ୟତ୍ର ଧାର କରଜ କରି ଚିକିତ୍ସିତ ହେବା, କ୍ୱାକ୍ ଓ ଗୁଣିଆଙ୍କ ନିକଟକୁ ଯିବା ସହ ଅକାଳ ମୃତ୍ୟୁବରଣ କରି ଆସୁଥିବା ସାର ହୋଇଛି। ଏଠି ଏହି ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ ନେଇ ଡାକ୍ତରଙ୍କୁ ଆକ୍ରମଣ ବାରମ୍ବାର ହୋଇଆସୁଥିବା ମଧ୍ୟ ନଜିର ଆସିଛି। ସ୍ଥାନୀୟ ବିଧାୟିକା 5 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି କରିଥିବା ସରକାରୀ ଭାବେ ଘୋଷଣା କରାଯାଇଥିଲା। ହେଲେ ଉକ୍ତ ଡାକ୍ତରମାନେ ଆସି ସ୍ଥାନୀୟ ଏସ୍ଡିଏମ୍ଓ ପ୍ରଦୀପ ନାୟକଙ୍କ ନିକଟରେ ବିନା ପରାମର୍ଶରେ ଚାଲି ଯାଇଥିଲେ। ସେହିପରି ଟିଟିଲାଗଡ଼ ନିକଟସ୍ଥ ପିପଲପଦର ଗ୍ରାମ ନିକଟରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଦୀର୍ଘ ବର୍ଷ ଧରି ମାତୃ ଓ ଶିଶୁ ଡାକ୍ତରଖାନା ନିର୍ମାଣ ହୋଇ ପଡ଼ି ରହିଛି ସିନା କାର୍ଯ୍ୟକାରୀ କରାଯାଉନାହିଁ ଓ ଆଗାମୀ ନିର୍ବାଚନ ବେଳେ ଉଦ୍ଘାଟନ କରାଯିବ ବୋଲି ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସରକାର କାର୍ଯ୍ୟକାରୀ କରିଥିବା ଏଭଳି ବିକଳ ଚିତ୍ର ରାଜ୍ୟର ଏହି ଡାକ୍ତରଖାନାରେ ଦେଖିବାକୁ ମିଳିଛି।
2 ମାସ ହେଲା ଏ ବ୍ଲଡ ଖୋଜି କରି ବ୍ଲଡ ନାଇଁ ମିଲୁଛେ ବୋଲି ଏଖନ ସେ ଆମର ଝିଅ କହିଲା ଯେ କେନ୍ତା ସେ କର୍ମି ମା, ମକେ ଚାଲବା ବେଲକେ ସାଁସ ଉଲି ଯାଉଛି, ଗୋଡ଼ ହାତ ବସି ଯାଉଛି, ଜୋର ପାନି ଆନି ବରିଗର ପାନି ମାରଲେ ମକେ ଇ ବାଟରେ ଇ ବାଟ ଛିମୁଲା ବାଗି ଲାଗୁଛି। ଯେନ୍ତା କୋଚିତ କରିବି ମକେ ଦେ ବ୍ଲଡ ମା, ମକେ ମରା ମୁତେ ତୋର ଗ୍ରୁପ ନାଇଁ ମିଲଲେ ମୁଇଁ କାଁ କରମି କହ? ତୋର ଗ୍ରୁପ ତୋର ବ୍ଲଡ ଗ୍ରୁପ ନାଇଁ ମିଲଲେ ମୁଇଁ କେତେ ଲୋକ ଦେବାକେ ମାତ୍ର ରାଜି ଅଛନ୍। ତୋର ଗାଗରେ ଯେନ୍କି ଯେ ବ୍ଲଡ ତୋର ଗାଗରେ ମିଲବାର କଥା। ହଉ କହିଲି, ହଉ ହଉ ଗୋ ଝିଅର କାଁ କର୍ମି ମଲେ ତ ମରମି ମୁଇଁ ବୋଇଲି। ଆର୍ ହେଟା କାଲି କହିଲା ଯେ ମା ଗୋଟେ ପ୍ୟାକେଟ୍ ମିଲିଛି, କାଲକେ ଆଇବୁ ବୋଲା। ଆର୍ ମତେ ଗ୍ଲୁକୋଜ ଚଢ଼ିଦେଲା, ଏଇଟା କଲା ଗ୍ଲୁକୋଜ ଚଢ଼ିଦେଲା, ରାତି ସିରକି ପିଚିଲା ଯେ ଗଲା। ଏବେ ରାତି ଆଇବା।
Krishnachandra Sara, ex municipality councillor. ଦେଖୁନ୍, ଇନେ ଆମେ ତ ସବୁବେଳେ ସ୍ଥାନୀୟ ପ୍ରଶାସନ ଉପରେ ନିର୍ଭର କରିଛୁ। ଆମେ ଭୋଟ ଦେଇକରି ପୁରା ଆମେ ଟିଟିଲାଗଡ଼ ଅଞ୍ଚଳବାସୀ ସମସ୍ତେ ଭୋଟ ଦେଇକରି ନେତା ବାଛିକରି ପଠେଇଛନ୍। ଆମର ମନ୍ତ୍ରୀ ମ୍ୟାଡ଼ାମ ଦାୟୀ ହେଉଛନ୍ ସେ। ବର୍ତ୍ତମାନ 2014ରୁ 2024 ଭିତରେ, 2014 ଆଗରୁ ଆପଣ ମେଡ଼ିକାଲକେ ଦେଖିଦଉନ୍, ମେଡ଼ିକାଲରେ 17ଟା ଡକ୍ଟର ଥିଲେ। 2014 ଆଗରୁ 17ଟା ଡକ୍ଟର ଥିଲେ। ଯେତେବେଲେ ଆମ ଟୁକୁନି ସାହୁ ଏମ୍ଏଲ୍ଏରେ ଜିତିଲେ, ମାସେ ଭିତରେ ସେଟା 4, 5, 6ଟା ପଳେଇ ଆଲା। କେନ୍ ହିସାବରେ ସେ 4, 5, 6ଟା ପଳେଇ ଆଲା ତ ଆମେ ଜାଣିନି। ଆର୍ ସେ ନିଜେ ବି ଥାନା ସାମ୍ନାରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଇ ଟିଟିଲାଗଡ଼ ମେଡ଼ିକାଲରେ ମୁଇଁ ଗୋଟେ ସର୍ଜରୀ, ଅର୍ଥୋପେଡ଼ିକ୍, ENT ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ପୁରା ଭାବେ ଇନେ ଯୋଗେଇ ଦେମି ବୋଲି 15 ଦିନ ଭିତରେ। 15 ଦିନ କାଣା ଭାଇ, ଏଇଟା ତ 10 ବରଷ ହେଇଗଲା। ଅତି ଆଶ୍ଚର୍ଯ୍ୟ କଥା। ମଦର ଚାଇଲ୍ଡ ହସ୍ପିଟାଲଟି କରାହେଲା 2016 କି 17ରେ ବୋଧେ ସେଟା ଉଦ୍ଘାଟନ କରାହେଇଥିଲା, 2017 କି 18ରେ ଇନାଗୁରେସନ୍ କରାହେଇଥିଲା। କିନ୍ତୁ କାଣା ସେନେ ଗୋଟେ ପିଅନଟେ ବି ନାଇଁ, ହସ୍ପିଟାଲର କଥା ଦୂରେ ଥାଉ।
ଏଇଟା ସମ୍ପୂର୍ଣ୍ଣ ରାଜନୀତିକରଣ କରାଯାଉଛି।
ରାଜନୀତି ନାହିଁ, ଏଇଟା ହଉଛେ ତାଙ୍କର ସ୍ୱପ୍ନ ଥିଲା ଟିଟିଲାଗଡ଼ ଲୋକ ମାରିଦେବା। ତାଙ୍କର ସ୍ୱାମୀଙ୍କର ସ୍ୱପ୍ନ ଥିଲା କି ଟିଟିଲାଗଡ଼ ଲୋକ ହସ୍ପିଟାଲରେ ଡକ୍ଟର ନିଆନୁ ମାରିଦେବା। ଇଏ ରାଜନୀତିକରଣ, ଏଇଟା ଭାବେ ଏଇଟା ବଦଲା ନିଆ ହେଉଛି ଆର୍ ଅନ୍ୟ କିଛି।
ଆଜି ଟିଟିଲାଗଡ଼ ସ୍ୱାସ୍ଥ୍ୟର ବ୍ୟବସ୍ଥା ଯେନ୍ ଅଛେ, ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛେ। ଡାକ୍ତରମାନଙ୍କର ଘୋର ଅଭାବ। 18ଟା ଜାଗା 18ଟା ଡାକ୍ତର ରହିବା କଥା, 6ଟା ଡାକ୍ତର ଅଛନ୍ ବର୍ତ୍ତମାନ। ବହୁତ ସମସ୍ତେ ମିଡ଼ିଆ ଆପଣମାନେ ବି ସେଟାକେ ନେଇକିରି ହାଇଲାଇଟ୍ କଲେ, 6ଟା ଡାକ୍ତର ଜଏନ୍ କଲେ, ସେଟା କ୍ରେଡ଼ିଟ୍ ବି ଦେଇ ବସଲେ, ବହୁତ କଥା କହି ବସଲେ, ପ୍ରଶଂସା କରି ଦେଖିଲେ। କିନ୍ତୁ ଆଜି ଏନ୍ତା ପରିସ୍ଥିତି ହେଇଯାଇଛେ ଯେ ସେ ଡକ୍ଟର, ଛଅଟା ଡକ୍ଟର ଭିତରୁ ଗୋଟେ ଡାକ୍ତର ବି ଟିଟଲାଗଡ଼େ ଜଏନ୍ କରିକିରି ପଲେଇ ଗଲେ, କେହି ଗୋଟେ ଡାକ୍ତର ବି ନାହିଁ। ତ ଏଇ ପ୍ରକାର ଅବସ୍ଥା ଅଛି। ତ ଇତାର ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରବାର କଥା ଇତାର ଉପରେ, ଆଉ ଲୋକଙ୍କୁ ସୁବିଧା ଦେବାର କଥା। ଦୀପତଳ ଅନ୍ଧାର ବାଗି ଯଦି ଟିଟଲାଗଡ଼ ଟାଉନରେ ସବ୍ ଡିଭିଜନାଲ ହସ୍ପିଟାଲର ଅବସ୍ଥା ଏଇଟା ବୋଲେ, ଏଇ ଅଞ୍ଚଳର ଯେତେ ହସ୍ପିଟାଲ ଅଛି ସେଟାର ଅବସ୍ଥା କାଣା ହେଉଥିବା, ଲୋକ କେନ୍ ଅବସ୍ଥାରେ ଥିବେ? ସେଥିଲାଗି ମୁଇଁ ସରକାରଙ୍କୁ ନିବେଦନ କରମି, ଦାବି କରମି ଯେ ଟିଟଲାଗଡ଼ର ସ୍ୱାସ୍ଥ୍ୟ ଅବସ୍ଥାକେ ଟିକେ ନିହାତି ଭାବେ ଜୋର କରିକି ଦେଖିକିରି କେନ୍ତାକିରି ତାଙ୍କର ସୁବିଧା କରାଯାଇ ପାରବା, ସେଟା କରବାର କଥା।
ମୁଇଁ ଅମ୍ଲାନ ଷଡ଼ଙ୍ଗୀ, ସଭାପତି, ଟିଟଲାଗଡ଼ ବିକାଶ ସେନା। ଟିଟଲାଗଡ଼ଟା ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ସହର କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଉ ଆପଣ ଯେନ୍ କହୁଥିଲେ ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାଟା ଆଜ୍ଞା, ଏଥିରେ ପାଖାପାଖି ଆମର କଳାହାଣ୍ଡି, ନୂଆପଡ଼ା ଆଉ ପାଖାପାଖ ଜିଲ୍ଲାର ବହୁ ସଂଖ୍ୟାରେ ଲୋକ ମୁଖ୍ୟତଃ ଭାବରେ ଏହି ହସ୍ପିଟାଲ ଉପରେ ହିଁ ନିର୍ଭରଶୀଳ ଅଛନ୍। କିନ୍ତୁ ଆଜ୍ଞା, ଅତି ଦୁଃଖ ସହିତ ମୋତେ କହିବାକୁ ପଡ଼ୁଛି, ଆଜି ସମସ୍ୟା ଘେରରେ ଆମର ଟିଟଲାଗଡ଼ ହସ୍ପିଟାଲ ରହିଯାଇଛି। ନା ଅଛନ୍ ଆବଶ୍ୟକ ସଂଖ୍ୟାରେ ଡାକ୍ତର, ନା ଅଛନ୍ ଆବଶ୍ୟକ ସଂଖ୍ୟାରେ ସହାୟକ ଷ୍ଟାଫ୍, ନା ଅଛେ ଆବଶ୍ୟକ ସଂଖ୍ୟାରେ ଇନଷ୍ଟ୍ରୁମେଣ୍ଟ ଆଜ୍ଞା। ତ ଯେନ୍ଟାକି ଆପଣ ଜାଣିଥିବେ, ବିଗତ ଦିନରେ ବହୁତ ସରକାରଙ୍କ ତରଫରୁ ଡିଣ୍ଡିମ ପିଟା ହେଲା କି ନୂତନ ଭାବରେ ଛଅଟା ନୂଆ ଡାକ୍ତର ଟିଟଲାଗଡ଼ ଡାକ୍ତରଖାନାରେ ନିଯୁକ୍ତି ଦିଆହେଲା। କିନ୍ତୁ ଆଜ୍ଞା, ଅତି ଦୁଃଖର ସହିତ ଦୁଃଖର ବିଷୟ, ମାତ୍ର ଜଏନ୍ କଲାର 2ରୁ 3 ଦିନ ଭିତରେ ସମସ୍ତେ ଖାଲି କାଗଜ କଲମରେ ଜଏନ୍ କରିକିନା ଛୁଟିରେ ପଳାଇଲେ ଆଜ୍ଞା। ତାହେଲେ ଦୁଃଖର ବିଷୟ କିଛି ନାଇଁ ହେଇପାରେ। ତ ଆପଣ ଯେନ୍ଟା ବର୍ତ୍ତମାନ ଆଉ କହୁଥିଲେ, ଜଣେ ବୃଦ୍ଧା ଗ୍ରୁପ୍ ଲୋନ୍ ଉଠେଇକିରି ଆଜ୍ଞା 2000 ଟଙ୍କା ଏନକେ ଚିକିତ୍ସା ହେବା ଲାଗି ଆସୁଛନ୍, କିନ୍ତୁ ତାଙ୍କୁ ଅବହେଳାର ଶିକାର ହେଉଛନ୍ ଆଜ୍ଞା। ଦେଖୁନ୍, ଏଇଟା ତ ଗୋଟେ ଭାତ ହାଣ୍ଡିରୁ ଭାତ ସଦୃଶ ଆଜ୍ଞା। ତ ଶହ ଶହ ଇନସିଡେଣ୍ଟ ଅଛି, ଆମେ ଶୁଣିଛୁ ବିଗତ ଦିନରେ ଲୋକଟେ ତା ଯେତେବେଳେ ବଲାଙ୍ଗୀର ତାକେ ରେଫର କରାଆସି ଆଜ୍ଞା, ତାର ଦେହର ରକ୍ତ ବିକିକିନା 1000 2000 ଟଙ୍କାରେ ଆଜ୍ଞା ବାହାରକେ ଚିକିତ୍ସା ହେବା ଲାଗି ଯାଉଛନ୍। ଟିଟଲାଗଡ଼ ହସ୍ପିଟାଲଟା କେବଳ ରେଫର ହସ୍ପିଟାଲ ହେଇକିନା ରହିଯାଇଛେ, ତାରନୁ ଅଧିକ ଆଉ କିଛି ନାହିଁ। ତ ସେଥିଲାଗି ଆଜି ଆମେ ଆପଣଙ୍କର ମାଧ୍ୟମରେ ଟିଟଲାଗଡ଼ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକେ ଆଜି ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ କି ଯଥାଶୀଘ୍ର ଯେନ୍ ମା ଶିଶୁ ହସ୍ପିଟାଲଟା 2018ରୁ ତିନି ତିନି ଥର ଆଜ୍ଞା ସେଟା ଉଦ୍ଘାଟନ ସରିଲାନ, କିନ୍ତୁ ବର୍ତ୍ତମାନ ତକ ସେଟା କାର୍ଯ୍ୟକ୍ଷମ ନାଇଁ ହେଇପାରବା। ତ ସେଥିର୍ଲାଗି ଆମେ ଦାବି ଜଣାଉଛୁ, ଯଥାଶୀଘ୍ର ମା ଶିଶୁ ହସ୍ପିଟାଲ ଉଦ୍ଘାଟନ ତାକେ କରାଯାଉ ଆଉ ତାକେ କାର୍ଯ୍ୟକ୍ଷମ କରାଯାଉ, ଯାହାଫଳରେ କି ଆମ ଟିଟଲାଗଡ଼ର ଯେତିକି ଜନସାଧାରଣ ଅଛନ୍ ଆବଶ୍ୟକ ସଂଖ୍ୟାରେ ବେଡ଼୍ ପାଇପାରିବେ ଆଉ ଆବଶ୍ୟକ ସଂଖ୍ୟାରେ ସେମାନେ ଷ୍ଟାଫ୍ ରହିକିନା ଗୋଟେ ଭଲ ମେଡ଼ିକାଲ ଫେସିଲିଟି ପାଇପାରିବେ ବୋଲିକିନା ଆମେ ଭାବୁଛୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାଥମିକତା ଦେଇଥାନ୍ତି, ହେଲେ ତାହା ସଫଳ ରୂପାୟନ ହୋଇପାରିନି। ଏବେ ବିଶେଷ କରି ସ୍ୱାସ୍ଥ୍ୟ ସମ୍ପଦ, ଚିକିତ୍ସା ପ୍ରଥମେ, ଜଣେ ସ୍ୱାସ୍ଥ୍ୟ ରହିବା ନିହାତି ଜରୁରୀ ଓ ତାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ, ଯାହାକି ଜିଲ୍ଲାସ୍ତରୀୟ ଚିକିତ୍ସାଳୟ ହେବା କଥା ଓ ସେ ରୂପେ ଜିଲ୍ଲାସ୍ତରୀୟ ଭାବେ ଚିକିତ୍ସା ବ୍ୟବସ୍ଥା କରାଯିବା କଥା, ହେଲେ ଅବ୍ୟବସ୍ଥା ଭିତରେ ଭରି ରହିଛି ଏହି ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ। ଏଠି କୌଣସି ଡାକ୍ତର, ଆବଶ୍ୟକ ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି ଓ ଯେଉଁ ଜଣେ ଦୁଇ ଜଣ ଯାହା ବି ଯେମିତି ଚଲେଇଛନ୍ତି, ଲୋକେ ଚଟାଣରେ ତଳେ ଗଡ଼ୁଛନ୍ତି ଓ ବହୁତ ରୋଗୀ ଆସୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବ୍ୟବସ୍ଥା ଅଛି, ହେଲେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବ୍ୟବସ୍ଥା ଅଛି, ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, କିନ୍ତୁ ଇତିମଧ୍ୟରେ 3 ଦିନ ଜଣେ ଆମ୍ବୁଲାନ୍ସକୁ ଜଗି ଜଗି ଶେଷରେ ଅକାଳ ମୃତ୍ୟୁର ଶିକାର ହେଇଥିଲେ। ଠିକ୍ ସେହିପରି ଏଠି ଶିଶୁ ବିକ୍ରି ଭଳି ମାମଲା ହୋଇ ମଧ୍ୟ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏଭଳି ବଡ଼ ବଡ଼ ଘଟଣା ଘଟିବା ଓ ଆକାର ଓ ଆୟତନରେ ଟିଟଲାଗଡ଼ ସବ୍ ଡିଭିଜନ ଓଡ଼ିଶାର ପ୍ରଥମ, କିନ୍ତୁ ଏଠି ଲୋକ ସଂଖ୍ୟା, ରୋଗୀ ସଂଖ୍ୟା ବି ଅଧିକା ହୋଇ ସୁଦ୍ଧା ଏ ଦିଗରେ କାହାର କୌଣସି ନଜର ରହୁନି। ତା କାରଣ କ'ଣ, ତାହା ଭଗବାନଙ୍କୁ ଜଣା। ତେବେ ଭଗବାନ ଭରସାରେ ଚାଲିଥିବା ଏହି ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ତାହା କାର୍ଯ୍ୟକାରୀ କେବେ ହେବ ତାହା ତ କେଜାଣି। କିନ୍ତୁ ଏଠି ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଟିଟଲାଗଡ଼ ନିକଟସ୍ଥ ପିପଲପଦରଠାରେ ସରକାରଙ୍କ ତରଫରୁ କୋଟି କୋଟି ଖର୍ଚ୍ଚ କରାଯାଇ ଏକ ମାତୃ ଓ ଶିଶୁ ବିଭାଗ ଡାକ୍ତରଖାନା ଖୋଲାଯାଇଛି, ହେଲେ ତାହା କାର୍ଯ୍ୟକାରୀ କରାଯାଉନି ଓ ଲୋକ କହୁଛନ୍ତି ଯେ ଏବେ ନିର୍ବାଚନ ଆସୁଛି ଓ ନିର୍ବାଚନ ଆସିଲେ ତାହା ଉଦ୍ଘାଟନ କରାଯିବ। ତେବେ ତାହା ଉଦ୍ଘାଟନ ତ ହେଇଯିବ ସତ, କିନ୍ତୁ ଏଇଭଳି ଅବସ୍ଥା ହିଁ ରହିବ ନା ସେଠି କିଛି ନୂତନ କିଛି ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।